ଯୋଉଥିପାଇଁ ଆଜ୍ଞା ବିଚାରା ଟୁଙ୍ଗୁରୁ ବଳ ହାଇଲାଇଟ୍ ହେଇଯାଇଛି ଆଜ୍ଞା। ଏମାନଙ୍କର ପ୍ରେମଟା ହେଲା ସେଇଆ। ଆଉ ଗୋଟେ ଘରେ ଥିବ ଗୋଟେ ସ୍ତ୍ରୀ,
ବାହାରେ ଥିବା ଆଉ ଗୋଟେ ସ୍ତ୍ରୀ।
ଆଚ୍ଛା।
ଯୋଉଠି ଯାଉଛନ୍ତି ସୁନ୍ଦର ଝିଅକୁ ଦେଖିବାକୁ କହୁଛନ୍ତି ହବେ ବାହା କହିଲେ।
ଭୁଲଟା କାହାର? ଆମେ ଯଦି ଆଉ ଗୋଟେ ବାହା ହେବାକୁ ଚାହୁଁଛୁ, ଭୁଲଟା କାହାର? ତମ ଭଳିଆ ଝିଅମାନଙ୍କର।
କଣ ଆମ ଭଳି ଝିଅମାନଙ୍କର ସବୁ ଦୋଷ? ଆଉ ତମର?
ଶୁଣ, କଣ ପାଇଁ ପଚାରିଲ?
କଣ ପାଇଁ?
କାହିଁକି ନା ଷଣ୍ଢକୁ ଯଦି ମନ ଜାଣି ଖାଇବାକୁ ଦବ, ଷଣ୍ଢ ନିତି ତମ ଗୁହାଳେ ଶୋଇବ।
ଆଚ୍ଛା।
ଷଣ୍ଢକୁ ଯଦି ମନ ଜାଣି ଖାଇବାକୁ ଦବ, ଷଣ୍ଢ ନିତି ତମ ଗୁହାଳେ ଶୋଇବ। ଯଦି ଖାଇବାକୁ ନ ଦବ, ବାଧ୍ୟ ହେଇ ପର ଫସଲରେ ମୁହଁ ମାରିବ।
ସେଇଥିପାଇଁ ମା କହୁଛି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ତମକୁ ଗୋଟେ କିସ୍ କରିବା ପାଇଁ ଇଚ୍ଛା ହଉଛି।
ସାରା ବର୍ଷା ହବ ନା କଣ? ଆଚ୍ଛା, ବଢିଆ ଇଣ୍ଟରେଷ୍ଟିଂ କଥାଟା ମନେ ପଡିଗଲା। ନାମ ନବ ତମେ, ରୁହ।
କଣଟା କରିବି?
କିସ୍ ଦବାକୁ ଇଚ୍ଛା ହଉଛି, ଏଇ ତ କଥା। ଆଚ୍ଛା, ଟିକେ ମନେ ପକେଇଲ।
କଣ?
ତମେ ଆମ ଘରକୁ ଯାଇଥିଲ।
ହଁ, ଯାଇଥିଲି।
ମୋ ମିସେସକୁ ଦେଖି ସାରିଲା ପରେ ମୋ ମିସେସକୁ ଜାବୁଡ଼ି ଧରିକି 10-12ଟା ଖଣ୍ଡେ କିସ୍ ଦେଇଛ।
10-12ଟା ନା, ଆହୁରି ଅଧିକ ଦେଇଛି।
ଦେଇଛ ତ?
ହଁ।
ଆଜ୍ଞା, ସମସ୍ତେ ମନେ ରଖନ୍ତୁ, 10-12ଟା କିସ୍ ଠାରୁ ବି ଅଧିକ କିସ୍ ମୋ ମିସେସକୁ ଦେଇଛି। ବହୁତ ପଏଣ୍ଟେଡ କଥା, ଆପଣ ସମସ୍ତେ ମନେ ରଖନ୍ତୁ, ଠିକ ଟାଇମରେ କାମରେ ଆସିବ। ଆଜ୍ଞା, ମୋ ସ୍ତ୍ରୀ କଣ ପାଇଁ ସୁନ୍ଦର, ସେ କଥାଟା ଆଜି ମୁଁ ଆପଣଙ୍କ ପାଖରେ ସେୟାର କରିବାକୁ ଚାହେଁ। ତ ଆପଣ ସମସ୍ତେ ଜାଣିଛନ୍ତି, ଉଜ୍ଜଳା ଯୋଜନାରେ ସରକାର ଗ୍ୟାସ୍ ଦଉଛନ୍ତି। ତ ମୋ ସ୍ତ୍ରୀ କଣ କରିଛି, ଉଜ୍ଜଳା ଯୋଜନାରେ ଗୋଟେ ଗ୍ୟାସ୍ ଘରକୁ ନେଇକି ପଳେଇ ଆସିଲା। ତାପରେ ମତେ କଲ୍ କରିକି ପଚାରିଲା କି ଗ୍ୟାସ୍ କେମିତି ଲଗାଯିବ। ମୁଁ କହିଲି, ଗୋଟେ କାମ କରିବୁ, ଠିପି ଖୋଲିବୁ, ମାଚିସ୍ ମାରିବୁ, ଗ୍ୟାସ୍ ଲାଗିଲା। ଆଜ୍ଞା, ଠିକ ସେୟା କହିଛି। ଠିକ ଘଣ୍ଟାଏ ପରେ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ମୋ କଲ୍ ଆସିଲା, ତମ ସ୍ତ୍ରୀର ଡିସପ୍ଲେ ଉଡ଼ି ଯାଇଛି। ମୁଁ କହିଲି, କଣ ଡିସପ୍ଲେ ଉଡ଼ି ଯାଇଛି? ମୋବାଇଲ ନା? ମୋବାଇଲ ଡିସପ୍ଲେ ନୁହଁ, ଗ୍ୟାସ୍ ବ୍ଲାଷ୍ଟ ହେଇକି ସମ୍ପୂର୍ଣ୍ଣ ମୁହଁଟା ପୋଡ଼ିକି ନଷ୍ଟ ହେଇଯାଇଛି। ଆଉ କିଛି ନାହିଁ, ଦାନ୍ତ ଗୁଡାକ ଖାଲି ଆଁ କରି ଦେଖାଯାଉଛି, ଆଉ କିଛି ନାହିଁ।